ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ହରତାଲ କରୁଛି ବିଜେଡି। ଆଜିଠୁ ପର୍ଯ୍ୟାୟକ୍ରମେ ଜିଲ୍ଲା ସ୍ତରରେ ଏହି ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। 7ଟାରୁ 12ଟା ଯାଏଁ 5 ଘଣ୍ଟା ଧରି ଆନ୍ଦୋଳନ କରୁଛି। ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି ବିଜେଡିର। ତେବେ ଅତ୍ୟାବଶ୍ୟକ ସେବାକୁ ଏହି ହରତାଲରୁ ବାଦ୍ ଦିଆଯାଇଛି। ବିଜେଡି ଏହି ହରତାଲକୁ ହକ୍ ପାଇଁ ଲଢ଼େଇ ନାଁରେ ନାମିତ କରିଛି। ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦ କରି ଏହି ହରତାଲ କରୁଛି ବିଜେଡି। ହରତାଲ ବେଳେ ଅନେକ ସ୍ଥାନରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରୋକ ଓ ଟାୟାର ଜାଳି ରାସ୍ତା ଅବରୋଧ କରିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ହରତାଲକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦେଇଛନ୍ତି ସରକାର। ତୈଳଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେଡି। ପର୍ଯ୍ୟାୟକ୍ରମେ ଜିଲ୍ଲା ସ୍ତରରେ ଏହି ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। 5 ଘଣ୍ଟିଆ ହରତାଲ କରୁଛି, ହକ୍ ପାଇଁ ହରତାଲ କରୁଛି ବିଜେଡି। ବିଜେଡି ହରତାଲ ବେଳେ ଆଜି ଭୁବନେଶ୍ୱରରେ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ଦଳ ଶାନ୍ତିପୂର୍ଣ୍ଣ ହରତାଲ ବୋଲି କହୁଥିଲେ ବି ଭୁବନେଶ୍ୱର ସିଆରପି ଛକରେ ଆମ୍ବୁଲାନ୍ସକୁ ଅଟକାଇଛନ୍ତି ହରତାଲ କରୁଥିବା ବିଜେଡି କର୍ମୀ। ଫଳରେ ହଟହଟା ହୋଇଛନ୍ତି ରୋଗୀ। ରାସ୍ତାରୋକ କରିବା ଯୋଗୁଁ ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଜେଡି ହରତାଲ ଭଳି ଆଜି ଭୁବନେଶ୍ୱରରେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି। ଦଳର ଶାନ୍ତିପୂର୍ଣ୍ଣ ହରତାଲ ଦଳ କହୁଥିବା ବେଳେ ଭୁବନେଶ୍ୱର ସିଆରପି ଛକରେ ଆମ୍ବୁଲାନ୍ସକୁ ଅଟକାଇଛନ୍ତି ହରତାଲ କରୁଥିବା ବିଜେଡି କର୍ମୀମାନେ। ଫଳରେ ହଟହଟା ହୋଇଛନ୍ତି ରୋଗୀ। ରାସ୍ତାରୋକ କରିବା ଯୋଗୁଁ ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ହଁ, ଯନ୍ତ୍ରଣା ଅଛି ଆଖି।
ସାର୍।
ପଟିଆ ମେଡ଼ିକାଲ।
ସାର୍, ପଟିଆ ଯେଉଁ LP Prasad doctor. Sir, LP Prasad doctor, Patia ଯାଉଛୁ ମେଡ଼ିକାଲ। ଆରେ ଆଖି ପ୍ରବଳ ଜୋର ହଇରାଣ।
ପ୍ରବଳ ନିଦ ନାହିଁ, ନଈ ପୋଖରୀ ମନେ ହେଉଛି ବିନ୍ଧା ଛିଟିକା ହେଉଛି।
ଅସୁବିଧା ଆଜ୍ଞା, ଆଉ ଜଣଙ୍କୁ ନେଇକି ଯାଇଥିଲି 6 ନମ୍ବର, ଏବେ ୟାଙ୍କୁ ନେଇକି ଯାଉଛି। ଆଉ ହଇରାଣ, ବାଟରେ ଅଟକଉଛନ୍ତି। ଆଉ ଆମେ କେମିତି ନେଇକି ଯିବୁ? ମୁଁ ବାଧ୍ୟ ହେଇକି ତାଙ୍କୁ ପେସେଣ୍ଟକୁ କହୁଛି ତମେ ଯାଇ କୁହ ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ତୈଳ ଦର ପ୍ରତିବାଦରେ ଯାହା ଆଜି ବିକ୍ଷୋଭ କରାଯାଇଛି, ହରତାଲ କରାଯାଇଛି, କିନ୍ତୁ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା ଯେଉଁଠି ଅତ୍ୟାବଶ୍ୟକ ସେବାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଥିଲା, କିନ୍ତୁ ଆମ୍ବୁଲାନ୍ସକୁ ଅଟକା ଯାଇଥିଲା। ତେବେ କଣ ରହିଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବେ ବିଜୁ ଜନତା ଦଳ କହିଥିଲା କି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିବ, ଡାକରା ଦିଆଯାଇଛି, 5 ଘଣ୍ଟା ବନ୍ଦ ରହିବ, କିନ୍ତୁ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଯାହା କିନ୍ତୁ ବାସ୍ତବ ଚିତ୍ର ନୁହଁ, ଅଶାନ୍ତିର ଆନ୍ଦୋଳନ ରହିଛି। ଆପଣ ଯାହା ଭିଜୁଆଲ ଦେଖୁଛନ୍ତି, ଆମ୍ବୁଲାନ୍ସକୁ ଗାଡିକୁ ବି ଗୋଟେ ନୁହଁ, ଦୁଇଟା ଆମ୍ବୁଲାନ୍ସ ଗାଡି ବି ପଳାଶୁଣୀ ଛକରେ ଜାମରେ ଫସିକି ରହିଛି, ଯାହାକୁ ଆଗକୁ ସାଇଡ ବି ଦିଆଯାଉ ନାହିଁ। ଯୋଉମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ନାରାବାଜି କରୁଛନ୍ତି, କୋଉଠି ବାଡାବାଡି କରି ଗାଡି ଭାଙ୍ଗୁଛନ୍ତି, କୋଉଠି ସାଧାରଣ ଲୋକମାନଙ୍କ ଉପରେ ଆକ୍ରମଣ ବି ହଉଛି। ତେଣୁ ଯେଉଁଭଳି ଭାବେ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ଉପରେ ନେଇକି ବିଜୁ ଜନତା ଦଳ ଆନ୍ଦୋଳନ ଡାକରା ଦେଇଥିଲା, କିନ୍ତୁ ଆଜି ଯୋଉ ଆନ୍ଦୋଳନ ଥିଲା ଇଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନୁହଁ। ଯେଉଁଭଳି ଭାବେ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବ୍ୟାଙ୍କକୁ ଷ୍ଟାଫ ମାନେ ବ୍ୟାଙ୍କ ଯାଇପାରୁନାହାନ୍ତି। ତ ଏବେ ଆମେ ନିଜେ ଭିଜୁଆଲ ନେଲା ବେଳେ ଲୋକମାନଙ୍କ ମତ ନଉଥିଲୁ, ସମସ୍ତେ ସେ ଗୋଟେ କଥା କହୁଥିଲେ କି ଆନ୍ଦୋଳନକୁ ଆନ୍ଦୋଳନ ଭାବେ କରାଯିବା ଦରକାର, ତାକୁ ନେଇକି ଯୋଉ ଗୁଣ୍ଡା ରାଜ ଚାଲିଛି ତାକୁ ସେମାନେ ସହିପାରିବେନି, କାରଣ ଆମ୍ବୁଲାନ୍ସ ବି ଛାଡୁନଥିବା ଦୃଶ୍ୟ ବି ଆମେ ମାନେ ଚିତ୍ର ଉତ୍ତୋଳନ କରିଛୁ। ଆପଣ ଏଇଠୁ ଅନୁମାନ କରିପାରୁଥିବେ କୌଣସି ଶାନ୍ତି ଆନ୍ଦୋଳନ ଯୋଉ ଡାକରା ବିଜୁ ଜନତା ଦଳ ହେଇଥିଲା ଶାନ୍ତି ଆନ୍ଦୋଳନ ନଥିଲା।
ତେବେ ସତ୍ୟଜିତ, ଯାହା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କହୁଛନ୍ତି ବିଜେଡି ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ଆମ୍ବୁଲାନ୍ସକୁ ମଧ୍ୟ ଛାଡୁନାହାନ୍ତି, ଜାଗା ଜାଗାରେ ତାଙ୍କୁ ଅଟକା ଯାଉଛି, ବର୍ତ୍ତମାନ ବିଜେଡି କଣ ପ୍ରତିକ୍ରିୟା ରଖୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବିଜୁ ଜନତା ଦଳ ସିଧାସଳଖ କହିଥିଲା କି ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ହେଉଛି, ସେଥିପାଇଁ ଆମେମାନେ 5ଟା ବନ୍ଦ କରିବୁ। ତେବେ ଶାନ୍ତି ଆନ୍ଦୋଳନ କିନ୍ତୁ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଯାହା ଚିତ୍ର ଆସୁଛି ସାରା ଓଡ଼ିଶା ଯାହା ଚିତ୍ର ଆସୁଛି, ଆମ ପାଖରେ ଯେଉଁ ଚିତ୍ର ଏ ଆଲୋଚନା ବି ଆମେ କରୁଛୁ, ଆମ୍ବୁଲାନ୍ସ ଯୋଉଟା କି ଜରୁରୀକାଳୀନ ସେବା ତାକୁ ବି ବନ୍ଦ କରିଦିଆଯାଇଛି। ରାଜରାସ୍ତାରେ ଆମ୍ବୁଲାନ୍ସ ବି ଜାମ୍ ଭିତରେ ଫସିକି ରହିଛି, ସେଇଠି ପୋଲିସ ପ୍ରଶାସନ ବି ରହିଛି, ପୋଲିସ ବି କିଛି କରୁନାହିଁ, ଚୁପଚାପ ଛିଡା ହେଇଛି। ଏବଂ ଯୋଉମାନେ ଆନ୍ଦୋଳନକାରୀ, ଯୋଉମାନେ ରାଜରାସ୍ତାକୁ ଅବରୋଧ କରୁଛନ୍ତି, ସେମାନେ ନାରାବାଜି କରୁଛନ୍ତି, ଟାୟାର ଜାଳି ନିଆଁ ଲଗେଇଛନ୍ତି ରାଜରାସ୍ତାରେ। ତେଣୁ ଯେଉଁଭଳି ଭାବେ ବନ୍ଦର ପ୍ରଭାବ ତ ପଡିଛି, କିନ୍ତୁ ଯୋଉମାନେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଥିଲା ବିଜୁ ଜନତା ଦଳ, ତାହା ଶାନ୍ତିପୂର୍ଣ୍ଣ ଡାକରା ନୁହଁ, କାରଣ ଯେଉଁଭଳି ଭାବେ ଦେଖାଯାଉଛି ଚିତ୍ର, ଅଶାନ୍ତର ମାହୋଲ ସୃଷ୍ଟି ହେଇଛି। ଯୋଉ ପିଲାମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ବି କରୁଛନ୍ତି, ଗାଡି ବାଡି ଭଙ୍ଗାରୁଜା ବି କରୁଛନ୍ତି। ତେଣୁ ଇଏ ଯୋଉ ଦୃଶ୍ୟ ଦେଖିଲା ବେଳେ ଜଣାପଡୁଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କେବେ ବି ନୁହଁ।
ତେବେ ସତ୍ୟଜିତ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୁରାପୁରି କହିବାକୁ ଗଲେ ଭୁବନେଶ୍ୱରରେ ଚିତ୍ର ଆମେ ଦେଖିବା, ପୁରା ଫୋର୍ସ ମୁତୟନ ହେଇଛନ୍ତି, ସବୁଠି ପେଟ୍ରୋଲିଂ ଚାଲିଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଓଲଟା, କାରଣ ପୋଲିସ ବି ନିରୁପାୟ। କାରଣ ଯେହେତୁ ଶାସକ ଦଳର ବନ୍ଦ ଡାକରା ଦିଆଯାଇଛି ଶାସକ ଦଳ ପକ୍ଷରୁ, ତେଣୁ ଯେଉଁ ଯେଉଁ ଜାଗାରେ ଯେଉଁ ଚିତ୍ର ମୁଁ ଦେଖାଉଛି ଆମ୍ବୁଲାନ୍ସରେ ଆପଣ ଦେଖିପାରୁଥିବେ, ସେଠାରେ ବି ପୋଲିସ କର୍ମୀମାନେ ମୁତୟନ ହେଇଛନ୍ତି, ପିସିଆର ଗାଡି ଛିଡା ହେଇଛି, କିନ୍ତୁ ସେମାନେ ବି ଚୁପ୍ ରହିଛନ୍ତି, ସେମାନେ ବି କିଛି କରୁନାହାନ୍ତି, ପୁରା ଚୁପଚାପ ଛିଡା ରହିଛନ୍ତି। ତେଣୁ ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ, ପୋଲିସ ବି ନିରୁପାୟ ସାଜିଛି। କୃଷ୍ଣା।
ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ସତ୍ୟଜିତ ସଣ, ଅଧିକ ସୂଚନା ଦେଉଥିଲେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଯେଉଁଠି ଆନ୍ଦୋଳନ କରାଯାଉଛି, ସେଠି ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଆମ୍ବୁଲାନ୍ସକୁ ଅଟକାଯାଇଥିଲା ବିଜେଡି କର୍ମୀଙ୍କ ପକ୍ଷରୁ। ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କହୁଛନ୍ତି ବିଜେଡି କର୍ମୀମାନେ, ଶାନ୍ତିପୂର୍ଣ୍ଣ ହରତାଳ କଥା କହୁଛନ୍ତି, କିନ୍ତୁ ଅଟକାଯାଉଛି ଆମ୍ବୁଲାନ୍ସକୁ, ଯେଉଁଠି ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ରୋଗୀମାନେ ହଇରାଣ ହରକତ ହେଉଛନ୍ତି।